ନିର୍ବାଚନ ଆସିଲେ କାହିଁ ଯେ କେତେ ପ୍ରକାରର ପାର୍ଟି ଟିକେଟ୍ ଦିଅନ୍ତି, ପ୍ରାର୍ଥୀ ବି ଛିଡ଼ା କରନ୍ତି। ଆଜି ସେହିପରି ଏକ ନୂଆ ପାର୍ଟି ମୋ ଦଳ ପକ୍ଷରୁ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଘୋଷଣା। ଯୁବ ନେତା ନରେଶ କୁମାର ବୋଇତେଇ ଓରଫ ଟୁଟୁ ଭାଇ। ପ୍ରାର୍ଥୀ ଘୋଷଣା ପରେ ପ୍ରଥମେ ମା ସୁବର୍ଣ୍ଣମୁଖୀ ଗ୍ରାମଦେବତୀଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଯୁବନେତାଙ୍କ କର୍ମୀ ଓ ସମର୍ଥକଙ୍କ ସହ ଆଲୋଚନା କରିଛନ୍ତି। ସୁବିଧା ଅସୁବିଧା ସବୁ ସମୟରେ ଛିଡ଼ା ହୋଇଛନ୍ତି ଆମ ଟୁଟୁ ଭାଇ, ଏଭଳି ପ୍ରତିକ୍ରିୟା ଦେଇଛନ୍ତି ସମର୍ଥକ ଓ କର୍ମୀ। ବିଧାୟକ ପ୍ରାର୍ଥୀ ଘୋଷଣା ପରେ ଉତ୍ସାହିତ ଦେଖିବାକୁ ମିଳିଛି।
ମୋ ନାଁ ନରେଶ କୁମାର ବୋଇତାଇ।
ଆଜି ମୋ ଦଳ ତରଫରୁ ଆପଣଙ୍କୁ କୋରେଇ ପାଇଁ ଟିକେଟ୍ ମିଳିଛି, ଏ ବିଷୟରେ କ'ଣ କହିବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ଦଳର ସଭାପତି ଅଛନ୍ତି ନିତ୍ୟ ସୁନ୍ଦର ଦାସ, ଯିଏକି ମୋତେ କୋରେଇ ନିର୍ବାଚନ ମଣ୍ଡଳୀରୁ ବିଧାୟକ ରୂପେ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ। ଆଉ ମୋ ଦଳର ନୌକା ଚିହ୍ନରେ ଆମେ ନିଶ୍ଚିତ ବିଧାୟକ ପ୍ରାର୍ଥୀ ଲଢ଼ିବାରୁ ନିଜକୁ ମଧ୍ୟ ଖୁସି
କୋରେଇବାସୀଙ୍କ ପାଖରେ ଆପଣ ମୁଦ୍ଦା କ'ଣ ରଖିବେ?
ମୁଦ୍ଦା ରଖିବୁ, ଯେଉଁ ସରକାର ଯେଉଁ ଘୋଷଣା କରୁଛନ୍ତି, ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ନିହାତି ଯେଉଁଟା ଜରୁରୀ ଅଛି, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଗମନାଗମନ, କୋରେଇର ଏ ପ୍ରତି ଆମେ ବିଶେଷ ଧ୍ୟାନ ଦେବୁ।
ଆଚ୍ଛା, କୋରେଇରେ ବର୍ତ୍ତମାନ ତ୍ରିମୁଖୀ ଦଳର ଲଢ଼େଇ ଚାଲିଛି, ୟାକୁ ନେଇ କ'ଣ କହିବେ? ବର୍ତ୍ତମାନ ବିଜେଡ଼ି ଟିକେଟ୍ ମିଳିପାରି ନାହିଁ, ବିଜେପିରେ ଟିକେଟ୍ ମିଳିଛି, ଆଉ ଆପଣଙ୍କୁ ମୋ ଦଳ ତରଫରୁ ବି ଟିକେଟ୍ ମିଳିଛି, ଆଉ କ'ଣ କହିବେ ୟାକୁ ନେଇ?
ନିଶ୍ଚିତ ରୂପେ ମୋ ଦଳ ଓଡ଼ିଶା ଗୋଟେ ଜାତୀୟ ଦଳ, ଆଉ କିନ୍ତୁ ସବୁ ଲୋକଙ୍କ ପାଖରେ ପହଞ୍ଚିନି। ମୋ ଦଳ ମାନେ ଯେତେ ପପୁଲାରିଟି ହେଇନି ବୋଲି ଲୋକମାନେ ଜାଣିନାହାନ୍ତି। ତାକୁ ନେଇକି ମୁଁ ବିଧାନସଭାରେ ପହଞ୍ଚାଇବା ପାଇଁ ମୋର ଲକ୍ଷ୍ୟ ରହିଛି ଗ୍ରାମାଞ୍ଚଳରୁ ନେଇ। ଆଉ ଯେଉଁ ଆମର ବିଜେପି ହଉ, ବିଜେଡ଼ି ହଉ, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଏଠି କିଛି ଦଳ ନାହିଁ। କାରଣ ବିଜେପିରୁ ଯିଏ କାଲି ଟିକେଟ୍ MLA ଅଛନ୍ତି, ସେ ଆଜି ଟିକେଟ୍ ନ ପାଇକି କାଲି ବିଜେଡ଼ିକି ପଳାଉଛନ୍ତି। ଯିଏ ବିଜେଡ଼ିରେ ଅଛନ୍ତି, ଟିକେଟ୍ ନ ପାଇଲେ ସେ ବିଜେପି ପଳାଉଛନ୍ତି। ତାଙ୍କୁ ଦଳର କିଛି ଫରକ ନାହିଁ। ଏଠି ବ୍ୟକ୍ତି ବିଶେଷ ଆଉ ଲୋକମାନଙ୍କର ସାଙ୍ଗରେ ଯିଏ ରହିପାରିବ, ଯିଏ ସେବାର ମନୋବୃତ୍ତି ନେଇ ଆସୁଛି, ଏଠି ଦଳର କିଛି ପରିଚୟ ନାହିଁ। ନିଜେ ଲୋକଙ୍କ ସାଙ୍ଗରେ ରହିଲେ ସେଇଟା ନିଜର ପରିଚୟ, ଦଳର ପରିଚୟ।
ନିଷ୍ପତ୍ତି ରହିବ ଆଉ କ'ଣ କେମିତି ଆପଣ ପ୍ରଚାର ପ୍ରସାର କରିବେ?
ନିଶ୍ଚିତ ରୂପେ ମୁଁ ମୋ ଦଳ ଓଡ଼ିଶା ନୌକା ଚିହ୍ନରୁ ବିଧାୟକ ଟିକେଟ୍ ପାଇଛି। ଆଉ ମୁଁ ପ୍ରଥମ ଲକ୍ଷ୍ୟରେ ବି ଯୁବ ସମାଜ, ଯୁବପିଢ଼ିଙ୍କୁ ନେଇକି ମୁଁ ଏ ଅଭିଯାନ ଆରମ୍ଭ କରିଛି। ଦେଖୁଥିବେ ଯୁବ ସମାଜ କେତେ ଉତ୍ସାହିତ ଅଛନ୍ତି। ଆଉ ମୁଁ ଆଜି ଟିକେଟ୍ ଗ୍ରହଣ କରିଛି ମୋ ଦଳ ଓଡ଼ିଶାରୁ। ଆଉ ଏ ଯୁବ ସମାଜ ନିଶ୍ଚିତ ରୂପେ ଗୋଟେ ବାର୍ତ୍ତା ଯିବ, ଏ ଓଡ଼ିଶାରେ ଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଯେ ଯୁବ ସମାଜ କେତେ ଉତ୍ସାହିତ ଅଛନ୍ତି। ଏଠାରେ ବିଧାୟକ ରୂପେ ଗୋଟେ ଯୁବକୁ ପାଇଛନ୍ତି। ଏଠି କିଛି ଫିଲ୍ମ ଷ୍ଟାର ଦରକାର ନାହିଁ। ଏଠି ଆମ କୋରେଇ ନିର୍ବାଚନ ମଣ୍ଡଳୀର କୋରେଇର ଯିଏ ସେବା କରିପାରିବ, କୋରେଇ ମାଟିର ପୁଅ ଦରକାର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସଞ୍ଜିତ ମଲ୍ଲିକ। ଆମ କୋରେଇର ମୁଁ ଜଣେ ଯୁବ, ମାନେ ଆମ ଟୁଟୁ ଭାଇଙ୍କର ନିଜ ବହୁତ ଖାସ୍ ଲୋକ। ଆମେ ଟୁଟୁ ଭାଇକୁ ଆମେ ଛୋଟବେଳୁ ଦେଖି ଆସୁଛୁ। ସେ ବହୁତ ଅତି ସରଳ, ବହୁତ ବଢ଼ିଆ ଲୋକ। ଟିକେ ଛୋଟ ମୋଟ ଅସୁବିଧା ହେଲେ ଟୁଟୁ ଭାଇ କେଉଁଠି ଅଛନ୍ତି, ଆରେ ଯାଉଛି ବୋଲିକି ଆସି ପହଞ୍ଚିଯାଆନ୍ତି। ଆମେ ଚାହୁଁଥିଲୁ ଏଇଭଳିଆ ଗୋଟେ ନେତା ଆମକୁ ଦରକାର। ଯେହେତୁ ଆମେ ଏଇଭଳିଆ ନେତା ଗୋଟେ ଦରକାର ଯେ ଆମର ସବୁ ସୁବିଧା ଅସୁବିଧାରେ ଯାଇକି ଠିଆ ହେଇପାରୁଥିବେ। ଆମର ଏଇ ଫିଲ୍ମ ଷ୍ଟାର ଦରକାର ନାହିଁ ଭାଇ। ଫିଲ୍ମ ଷ୍ଟାରକୁ ଦେଖା କରିବାକୁ ଗଲେ ତାଙ୍କ ଫାଷ୍ଟ ତାଙ୍କ ପରମିସନ୍, ତାଙ୍କର ବଡ଼ିଗାର୍ଡ଼ଠୁ ଆରମ୍ଭ କରିକି ତାଙ୍କ କୁକୁରଠାରୁ ବି ପରମିସନ୍ ନେବାକୁ ପଡ଼ୁଛି। କିନ୍ତୁ ଆମ ଟୁଟୁ ଭାଇ, ଟୁଟୁ ଭାଇ କେଉଁଠି ଅଛ, ନାଇଁ ସାଙ୍ଗେ ସାଙ୍ଗେ ପହଞ୍ଚିବୁ। ଆମର ଏଇଭଳି ଆମେ କୋରେଇରେ ଏଇଭଳି ଗୋଟେ ନେତା ଖୋଜୁଛୁ। ଯାହା ହଉ, ମୋ ଦଳ ତରଫରୁ ସେ ଟିକେଟ୍ ପାଇଛନ୍ତି। ମୁଁ ବି ଜାଣିନଥିଲି, ଆଜି ଶୁଣିକି ବହୁତ ଖୁସି ଲାଗିଲା। ଆଉ ନୌକା ଚିହ୍ନ ତାଙ୍କର ଚିହ୍ନ, ଆମେ ନୌକା ଚିହ୍ନ ସମସ୍ତଙ୍କ ଘରେ ଘରେ ନେଇକି ପରିଚିତ କରେଇବୁ, ଏଇଟା ଆମର ରହିଲା। ଆଉ ଆମ ଯୁବ ସମାଜ ପାଇଁ ଟୁଟୁ ଭାଇ ଭଳିଆ ଗୋଟେ ନେତା ଦରକାର। ଟୁଟୁ ଭାଇ, ଟୁଟୁ ଭାଇ, ବାସ୍।
ଦଳ ତରଫରୁ ଟିକେଟ୍ ବଣ୍ଟନ ହେଇଛି କୋରେଇ ପାଇଁ, କ'ଣ କହିବେ ଏ ବିଷୟରେ?
ଆମେ ନିଶ୍ଚିତ ଉତ୍ସାହୀ ଅଛୁ, କାରଣ ଆମର ଯୁବ ନେତା ଦରକାର, କୋରେଇରେ ଯୁବ ନେତା ଦରକାର। ଆମର ଟୁଟୁ ଭାଇ ବି ଜାଣିଥିବେ, ଆମର ରକ୍ତଦାନ କତିରୁ ଆରମ୍ଭ କରି ଫନି ବାତ୍ୟା ହେଇଗଲା, ଯେକୌଣସି ରାତିରେ ଯେକୌଣସି ଗୋଟେ ଯେଉଁ ବ୍ୟକ୍ତିର ଅସୁବିଧା ପଡ଼ୁ, ଯେକୌଣସି ଛୋଟ ମୋଟ ବଡ଼ ଛୋଟ ବଡ଼ ଅସୁବିଧା ପଡ଼ିଛି, ଟୁଟୁ ଭାଇ ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି। ଆମେ ସେଥିପାଇଁ ଚାହୁଁଛୁ କି ଆମର ଯୁବ ନେତା ହିଁ ଦରକାର। ଯୁବ ଯଦି ଚାହୁଁଛି, ଯୁବ ନେତାଟେ ହେଲେ ମାନେ ଆମ କୋରେଇ ଉନ୍ନତି କରିବ ନିଶ୍ଚିନ୍ତ ଆମେ ଭାବୁଛୁ। ଆଉ ସେଥିପାଇଁ ଆମେ ବହୁତ ଉତ୍ସାହୀ ଅଛୁ କି ଆମେ ଟୁଟୁ ଭାଇ ଟିକେଟ୍ ପାଇଛି ମୋ ଦଳ ତରଫରୁ। ଆଉ ଧନ୍ୟବାଦ ଦେବି ବି ମୋ ଦଳ ତରଫରୁ ଯେଉଁ ସଭାପତି ଯିଏ ଅଛନ୍ତି, ତାଙ୍କୁ ଟିକେଟ୍ ଦେଇଛନ୍ତି ନୌକା ଚିହ୍ନରେ। ଆମେ ନିଶ୍ଚୟ ଆଗକୁ ଜାରି ରଖିବୁ, ଆମ ଲଢ଼େଇ ଜାରି ରଖିବୁ, ନିଶ୍ଚୟ ବିଜୟ ହେବାର ଆଶା ରଖିଛୁ। ଆଉ
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।